+2 e admission online apply କେମିତି କରିବେ ମୋବାଇଲ ଦ୍ୱାରା, ମୁଁ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଜଣାଇଦେବି ଏବଂ ଡକୁମେଣ୍ଟ କ'ଣ ଲାଗିବ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ସାମ୍ସ ଓଡ଼ିଶା ଲେଖନ୍ତୁ। samsodisha.gov.in ଲେଖନ୍ତୁ। ମୁଁ ଏହି ଲିଙ୍କଟି ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଡାଇରେକ୍ଟ ଯାଇକି ଆପଣ କରିପାରିବେ। ଦେଖନ୍ତୁ, ତାପରେ ଏଇ ୱେବସାଇଟ୍ଟି ଖୋଲିଯାଇଛି। ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ ଦେଖନ୍ତୁ ଏବଂ ଡକୁମେଣ୍ଟ କ'ଣ ଲାଗିବ, ଏ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବାକୁ ହେବ। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ହାଇଜର ସେକେଣ୍ଡାରୀ ସ୍କୁଲ +2ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତାପରେ ଦେଖନ୍ତୁ, ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବାକୁ ହେବ। ଯଦି ଏଠି ସାଇଡ଼୍ରେ ଲେଖା ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଯଦି ଆପଣଙ୍କର ଭୁଲ ହେଇଯାଏ କିମ୍ବା ଆପଣଙ୍କ ପେମେଣ୍ଟ ପେଣ୍ଡିଂ ରହେ, ତାହେଲେ ଆପଣ ଆଉ ଥରେ ଲଗ୍ଇନ୍ କରିକି ଏଠି କରିଥାନ୍ତି। ଦେଖନ୍ତୁ, ମୁଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କର ଫୁଲ୍ ନେମ୍ ଲେଖିବାକୁ ପଡ଼ିବ, ଯେଉଁ କ୍ୟାଣ୍ଡିଡେଟ୍ର ନାଁ ଲେଖିବେ। ତାପରେ mobile number and email ID ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଏଣ୍ଟର କରିନେଉଛି। ତଲେ ଥିବା ଜେନେରେଟ୍ ଓଟିପିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ତାପରେ ସାଇନ୍ ଅପ୍, ଯେଉଁଟାକି OTP ଆପଣଙ୍କ ମୋବାଇଲକୁ ପଠାଯାଇଛି, ଆପଣ OTP ଏଠି ଏଣ୍ଟର କରନ୍ତୁ। ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ଦିଆଯାଇଥିଲା, ସେଇ ମୋବାଇଲ ନମ୍ବରକୁ ଗୋଟିଏ SMS ଯାଇଛି, ସେଥିରେ ଭେରିଫିକେସନ୍ OTP ଯାଇଛି। ଆପଣ ସେଇ OTPକୁ ଏଠି ଡାଲିବାକୁ ପଡ଼ିବ। ଦେଖନ୍ତୁ, OTP ମୁଁ ଦେଇଦେଲି। ତାପରେ ଆପଣଙ୍କୁ ପାସୱାର୍ଡ଼ କେମିତି ବନାଇବାକୁ ହେବ। ଦେଖନ୍ତୁ, ଆପଣଙ୍କ ନାଁ ପ୍ରଥମ ଯେଉଁଟାକି ଡି ଥିବ, ଡି ଲେଖିଦେବେ। ତାପରେ ସ୍ମଲ୍ ଲେଟରରେ ଲେଖିବେ। ତାପରେ ଆଟ୍ the rate ଦେଇକି 123 ଏମିତି ଲେଖିଦେବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଡିସପ୍ଲେରେ ଦେଖିଦେଉଛି। ତାପରେ କନଫର୍ମ ପାସୱାର୍ଡ଼ରେ ମଧ୍ୟ ଏଠି ଏଣ୍ଟର କରନ୍ତୁ ସେଇ ସେମ୍ ପାସୱାର୍ଡ଼ ଏବଂ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ "You have successfully registered", ଯେଉଁଟାକି ସକ୍ସେସଫୁଲ୍ ହେଇଯାଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ସେଇ ମୋବାଇଲ ନମ୍ବର ଆଉ ଥରେ ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଆଉ ଥରେ ଲଗ୍ଇନ୍ ହେବାକୁ ପଡ଼ିବ। ଆପଣ ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ ପାସୱାର୍ଡ଼, ଆପଣଙ୍କ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଏଠି ଲେଖନ୍ତୁ, ଯେଉଁଟାକି ଆପଣଙ୍କୁ ପାସୱାର୍ଡ଼ ଆଉ ଥରେ ବି ଲାଗିପାରେ। ଆପଣ ସେଇଟାକୁ ଲେଖିକି ରଖନ୍ତୁ ପାସୱାର୍ଡ଼ଟିକୁ। ତାପରେ ଏଣ୍ଟର କ୍ୟାପଚା ନମ୍ବର ଦେଇକି ଆପଣ ସାଇନ୍ ଇନ୍ କରିନେବେ ଏଠି। ତାପରେ ଦେଖନ୍ତୁ, ହୋମ୍ ପେଜ୍ ଡ୍ୟାସବୋର୍ଡ଼ଟି ଖୋଲିଯାଇଛି। ଆପଣଙ୍କୁ ଏବେ ଅନଲାଇନ୍ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଠି ଡେଟ୍ ଲାଇନ୍ ଆପଣଙ୍କୁ ଯେଉଁ ସୂଚନା ମଧ୍ୟ ଏଠି ଇନଫର୍ମେସନ୍ ମିଳିଯାଉଛି। ଆପଣ ଦେଖିକି ଏଠି ପଢ଼ି ନିଅନ୍ତୁ। ତାପରେ ଆପଣଙ୍କୁ ଆପ୍ଲାଏ କେମିତି କରିବା, ମୁଁ ସେଇଟା ଜଣାଇ ଦେଉଛି। ଦେଖନ୍ତୁ, ଏଠି ସେଭ୍ ମଧ୍ୟ ମାରିଦେବେ, ଆପଣଙ୍କ ପାସୱାର୍ଡ଼ ରହିଯିବ। ତାପରେ ଏଠି ଥ୍ରୀ ଲାଇନ୍ ଅଛି, ଯେଉଁଟାକି ଟଚ୍ କରିବେ। ତାପରେ CAFରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ଏ ସାଇଡ଼୍ରେ ଥିବା ଥ୍ରୀ ଲାଇନ୍କୁ ଆପଣ କ୍ଲିକ୍ କରନ୍ତୁ। ତାପରେ CAF apply ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ସେଇଟା CAF apply click କଲା ପରେ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯାଇଛି, ଯେଉଁଟାକି ଏକାଡେମିକ୍ ସେସନ୍ 2020-21ର। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଭରିବାକୁ ପଡ଼ିବ। ଏଠି ଫାଷ୍ଟରେ BSE Odisha ଅଛି, ଆପଣ ତ BSE Odisha ଦେଇଥିବେ। ଯଦି ଆପଣଙ୍କର ଅନ୍ୟ ଯଦି CBSE ଅଛି, ତାହେଲେ CBSE କରନ୍ତୁ। ଆପଣଙ୍କ ବହୁତ ଜଣର BSE ଥାଏ। BSE Odisha Board of Secondary Education ଯେଉଁଟାକି, ସେଇଟା BSE Odisha ଦିଅନ୍ତୁ। ତାପରେ ଏଠି 2020ରେ କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି, ସେଇ ଇୟର୍ ଦେବେ। ଯଦି ଗତ ବର୍ଷ ଦେଇଛନ୍ତି, ତାହେଲେ 2019 ଦେବେ। ଇ ବର୍ଷ ଯଦି ମାଟ୍ରିକ ରେଜଲ୍ଟ ଆସିଛି, ତାହେଲେ 2020ରେ କ୍ଲିକ୍ କରନ୍ତୁ। ତାପରେ ଏକ୍ଜାମ୍ ଟାଇପ୍ରେ ଆପଣଙ୍କୁ ଅନୁଆଲ୍ ସିଲେକ୍ଟ କରିକି ତାପରେ ରୋଲ୍ ନମ୍ବର ଦିଅନ୍ତୁ। ରୋଲ୍ ନମ୍ବର ମୁଁ ଲେଖି ନେଉଛି। ଉପରେ ଦେଖନ୍ତୁ, ଏକ୍ଜାମ୍ ଟାଇପ୍ରେ ଯଦି ଆପଣଙ୍କ ଏଇ ବର୍ଷ ଦିଆହେଇଛି, ଯଦି ଅନୁଆଲ୍ ଦିଅନ୍ତୁ, ଯଦି ସପ୍ଲିମେଣ୍ଟାରୀ ସିଲେକ୍ଟ କରନ୍ତୁ। ଅନୁଆଲ୍ ମୁଁ ସିଲେକ୍ଟ କରି ନେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫୁଲ୍ ଡିଟେଲ୍ସ ଆସିଯିବ, ଯେଉଁଟାକି ନେମ୍ ଏବଂ ମାର୍କ ସିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ମାର୍କ ସିଟ୍ ଯେଉଁଟାକି ଶୋ ହେବାର ୟେସ୍ ଅର୍ ନୋ ଅଛି। ଯଦି ୟେସ୍ କରିଲେ ଆପଣଙ୍କର ମାର୍କ ସିଟ୍ ଓପନ୍ ହେଇଯାଉଛି। ଯଦି ନୋ କ୍ଲିକ୍ କଲା ପରେ ହାଇଡ୍ ହେଇଯିବ, ଯେଉଁଟାକି ଏଇଟା ଲୁକିଯିବ ମାର୍କ ସିଟ୍ଟା। ଆପଣ ଯଦି ୟେସ୍ ରଖନ୍ତୁ। ତାପରେ ଦେଖନ୍ତୁ, କଟିଯାଇଛି, ଯେଉଁଟାକି ମୁଁ ନୋ କରିଛି। ଆଉ ଥରେ ୟେସ୍ କରିଦେଉଛି, ତ ମାର୍କ ସିଟ୍ ଆସିଯିବ। ଏଟାକୁ କିଛି କରନ୍ତୁ ନାହିଁ, ୟେସ୍ ଥାଉ। ତାପରେ ଏଠି ଆପଣଙ୍କୁ ବ୍ଲଡ଼ ଗ୍ରୁପ୍ ଦେବାକୁ ପଡ଼ିବ, ବ୍ଲଡ଼ ଗ୍ରୁପ୍, ଜେଣ୍ଡର, ତାପରେ ରିଲିଜିଅନ୍। ଦେଖନ୍ତୁ, ହିନ୍ଦୁ ମୁଁ ହିନ୍ଦୁ ସିଲେକ୍ଟ କରି ନେଉଛି। ହିନ୍ଦୁ ସିଲେକ୍ଟ କଲା ପରେ ଅଟୋମେଟିକ୍ ଡେଟ୍ ଅଫ୍ ବାର୍ଥ ଆସିଯାଇଛି, ଯେଉଁଟାକି ରୋଲ୍ ନମ୍ବର ଏଣ୍ଟର କଲା ପରେ ମାର୍କସିଟ୍ ଏବଂ date of birth fill up ହେଇଯାଇଛି। ଦେଖନ୍ତୁ, ଇଣ୍ଡିଆନ୍ ଓଡ଼ିଶା। ତାପରେ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଏଠି ଏଣ୍ଟର କରିନିଅନ୍ତୁ। ଆଧାର ନମ୍ବର, ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଏଇଟା ତ ଓଡ଼ିଶା ଅଛି, ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଉଛି ଏଠି। ତାପରେ ବ୍ଲକ୍ ଆସିଯିବ। ବ୍ଲକ୍ ଆପଣ ଏଣ୍ଟର ଯେଉଁଟାକି ଚଏସ୍ କରିନେବେ, ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଏଠି ହାଉସ୍ ନମ୍ବର, ଭିଲେଜ୍ ନେମ୍, ତାପରେ ପୋଷ୍ଟ, ତାପରେ ପୋଲିସ ଷ୍ଟେସନ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଏଟ୍ ପୋଷ୍ଟ ଏବଂ PS, ଯେଉଁଟାକି ପୋଲିସ ଷ୍ଟେସନ୍ ମୁଁ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡ, 7 ନମ୍ବରରେ ରିଇମ୍ବର୍ସମେଣ୍ଟ ଡିଟେଲ୍ସ, ଯେଉଁଟାକି ST, SCକୁ କେତେ ଟଙ୍କା ଫିଜ୍ ଲାଗିବ, ଆପଣ ଏଠି ସିଲେକ୍ଟ କରିବାକୁ ହେବ। STରେ ଦେଖନ୍ତୁ 100 ଟଙ୍କା, OBCରେ ଦେଖନ୍ତୁ 200 ଟଙ୍କା ଏବଂ ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁଟାକି ବିକଳାଙ୍ଗଙ୍କ ପାଇଁ ଟଙ୍କା ଲାଗିବ ନାହିଁ। ଏଠି 0 ଟଙ୍କା ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଯେଉଁଟା ଅଛନ୍ତି ST, SC, OBC, general, ସେଇଟା ସିଲେକ୍ଟ କରନ୍ତୁ। ମୁଁ ST କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 8 ନମ୍ବରରେ NCC sport ଅଛି, ତାହେଲେ ସିଲେକ୍ଟ କରନ୍ତୁ, ନାହିଁ ଯଦି ସିଲେକ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଏଠି ନୋ କରନ୍ତୁ। ଯଦି କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇଛନ୍ତି, ତାହେଲେ ୟେସ୍ କରନ୍ତୁ। ତାହେଲେ ଯଦି କରିନାହିଁ, କମ୍ପାର୍ଟମେଣ୍ଟ ତ ଦେଇନାହିଁ, ସମସ୍ତେ ନୋ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଆନୁଆଲ୍ ଯଦି ଆପଣଙ୍କ ବାପା ବିଜନେସ୍ କରନ୍ତୁ କି କିମ୍ବା ଚାଷୀ କାମ କରନ୍ତି, ତାହେଲେ କଲ୍ଟିଭେସନ୍ ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଅଦର ଦିଅନ୍ତୁ, କାହିଁକିନା ତଲେ ଥିବା ବ୍ୟାଙ୍କ ଡିଟେଲ୍ସ ହାଇଡ଼୍ ହେଇଯିବ। ଆପଣ ଦେଖିପାରୁଥିବେ, ଯଦି ଏଇ ନମ୍ବର ଯଦି ଆନୁଆଲ୍ ଇନକମ୍ ଯଦି ଦେଇଦେବେ ଏଠି, ତାହେଲେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଆସିଯିବ। ଯଦି ଅଦର କରିଦେବେ, ତାହେଲେ ଆସିବ ନାହିଁ। ଦେଖନ୍ତୁ, ମୁଁ ଅଦର କରିନେଉଛି। ଅଦର୍ସରେ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ ବେଟର୍ ହେବ। ଦେଖନ୍ତୁ, ଲୋକେସନ୍ ଅଫ୍ the school, ଏଠି ଆପଣଙ୍କ ସ୍କୁଲ ନେମ୍ ଲେଖିଦିଅନ୍ତୁ, ଯେଉଁଟାକି ଆଗରୁ ପଢ଼ୁଥିଲେ।
ଧନ୍ୟବାଦ।
ତା ତଲେ ଦେଖନ୍ତୁ, ଇୟର୍ସ ଅଛି। ଇୟର୍ସକୁ ଆପଣ year of join, କେନ୍ ଇୟର୍ରେ ଆପଣ ସେଇ ସ୍କୁଲରେ ନାମ ଲେଖିଥିଲେ, ସେଇଟା ଆପଣଙ୍କୁ ସେଇ ଇୟର୍ଟି ଏଠି ଚୁଜ୍ କରିବାକୁ ହେବ, ଯେଉଁଟାକି ସିଲେକ୍ଟ କରନ୍ତୁ। ତଲେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ପଏଣ୍ଟ, ଯେଉଁଟାକି enter here for first option, ଆପଣ କେଉଁ କଲେଜରେ ଫାଷ୍ଟ ନେମ୍ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିନେଉଛି ଏବଂ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଆପଣ ଚାହିଁଲେ ପ୍ରାଇଭେଟ୍ କିମ୍ବା ସାଂସ୍କ୍ରିଟ କଲେଜରେ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଦ୍ୱିତୀୟ ନମ୍ବରରେ କଲେଜ ସିଲେକ୍ଟ କରିନେଉଛି। କେଉଁ କଲେଜରେ ଆପଣ ନାମ ଲେଖାଇବାକୁ ଚାହୁଁଛନ୍ତି, ସେଇଟାକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ ଫାଷ୍ଟ ଅପସନ୍ରେ। ଦେଖନ୍ତୁ, ତାପରେ ଷ୍ଟ୍ରିମ୍ ଆର୍ଟ୍ସ ଅଛି, ମୁଁ ଆର୍ଟ୍ସ କରିନେଉଛି। ତାପରେ କମ୍ପଲସରି MIL, ଯେଉଁଟାକି ଓଡ଼ିଆ ଆସିଯାଉଛି। ତାପରେ ତଲେ ଦେଖନ୍ତୁ, ଇଲେକ୍ଟିଭ୍ ସବଜେକ୍ଟ, ଆପଣ କେଉଁ ସବଜେକ୍ଟ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିନେଉଛି ଲାଙ୍ଗୁଏଜ୍ ଓଡ଼ିଆ। ଏମିତି ଆପଣ ସିଲେକ୍ଟ କରିନିଅନ୍ତୁ ଗୋଟେ ଗୋଟେ। ତଲେ ଦେଖନ୍ତୁ, ସେକେଣ୍ଡ ଇଲେମେଣ୍ଟ, ଏଇଟା ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଥାର୍ଡ଼ ସିଲେକ୍ଟ କରିନିଅନ୍ତୁ। ତା ତଲେ ଦେଖନ୍ତୁ, ଆହୁରି ଅଛି four elective in order of preference, ଏଠି ମଧ୍ୟ ଦେବାକୁ ପଡ଼ିବ ଗୋଟିଏ। ଯଦି ଆପଣ ସେକେଣ୍ଡ ଏବଂ ଥାର୍ଡ଼ ମଧ୍ୟ ଚାହିଁଲେ ଫିଲ୍ଅପ୍ କରିପାରିବେ ତଲର ଫୋର୍ର ଇଲେକ୍ଟିଭ୍ର। ଦେଖନ୍ତୁ, ମୁଁ ଫାଷ୍ଟ ଦେଇଦେଉଛି। ତାପରେ ଆପଣ କ'ଣ କରିବାକୁ ହେବ, ମୁଁ ଆପଣମାନଙ୍କୁ ଫୁଲ୍ ଜଣାଇ ଦେଉଛି। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଆହୁରି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଲେକ୍ଟ କରିନେଲି ସବୁ ସବଜେକ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଲେ ଥିବା ଆପ୍ଲାଏକୁ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ଆଉ ଅପସନ୍ ପାଞ୍ଚଟି ଦେବାର କଥା, ଯେଉଁଟାକି ପାଞ୍ଚଟା ଦେଲେ ଆପ୍ଲାଏ ହୋଇପାରିବ। ସେଥିପାଇଁ ଆପଣଙ୍କୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ସେକେଣ୍ଡ ଅପସନ୍ଟି ଆସିଯାଉଛି, ଯେଉଁଟାକି ଆପଣଙ୍କୁ ଆଉ ଥରେ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କ କଲେଜ ନେମ୍ ଏବଂ ଷ୍ଟ୍ରିମ୍, ସବଜେକ୍ଟ ଦେଇକି ଆଉ ଥରେ ଫିଲ୍ଅପ୍ କରିକି ଆଉ ସେଇ ଥାର୍ଡ଼ ଅପସନ୍ରେ କ୍ଲିକ୍ ଆପ୍ଲାଏ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲାଏକୁ ଟଚ୍ କରନ୍ତୁ ନାହିଁ, କାହିଁକିନା ପାଞ୍ଚଟି ଯଦି ସ୍କୁଲ ପୁରିଯାଏ ଅପସନ୍ଟି, ତାହେଲେ ଆପ୍ଲାଏରେ କ୍ଲିକ୍ କରିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ପାଞ୍ଚଟି ଅଛି, ଯେଉଁଟାକି ପାଞ୍ଚଟି ଆପଣ ବାଧ୍ୟତା, ଯେଉଁଟାକି ଫିଲ୍ଅପ୍ ଅପସନ୍ ଚୁଜ୍ କରିବେ।
ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାକ୍ସିମମ୍ 10ଟି କରିପାରିବେ। ମୁଁ ପାଞ୍ଚଟି କରିନେଉଛି, ଦେଖନ୍ତୁ ଫଟାଫଟ। ବାକି ରହିଲା ଫଟୋ ଅପଲୋଡ଼ କେମିତି କରିବେ। ଦେଖନ୍ତୁ, ଫଟୋ ଅପଲୋଡ଼ ଆପଣଙ୍କୁ ସାଇଜ୍ ଦେବାକୁ ପଡ଼ିବ ହାଇଟ୍ 3.5 ଏବଂ ନେଇ ସରି, 4.5 ଏବଂ 3.5 ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ଆସିଯିବ। ମୁଁ ଏଇ ଲିଙ୍କଟି ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଟାକି imresizer.com। ଏଠି ଲେଖିଦେବେ ହ୍ୱାଇଟ୍, ହାଇଟ୍ରେ ଲେଖିଦେବେ 3.5, ହାଇଟ୍ରେ ଲେଖିଦେବେ 4.5, ୱେଟ୍ରେ ଲେଖିବେ ଦେଖନ୍ତୁ 3.5 ଏବଂ ହାଇଟ୍ରେ 4.5 କରିକି ରିସାଇଜ୍ କରିନେବେ। ତା ତଲେ ଦେଖନ୍ତୁ, ଜେପିଜିରେ ଆପଣ କନଭର୍ଟ କରିବାକୁ ପଡ଼ିବ। ତଲେ ଦେଖନ୍ତୁ, 93 KB ଆସିଯାଇଛି। ଡାଉନଲୋଡ଼ରେ ମୁଁ କ୍ଲିକ୍ କରୁଛି। ଡାଉନଲୋଡ଼ କରିକି ଅପଲୋଡ଼ କରିନେବି ଏଇଟା। ଦେଖନ୍ତୁ, ଡାଉନଲୋଡ଼ ଷ୍ଟାର୍ଟ ହେଇଯାଉଛି, ଓପନ୍ ହେଇଗଲା। ତାପରେ ମୁଁ ଫଟୋ ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଅପଲୋଡ଼ କରିନେବି। ତାପରେ ଦେଖନ୍ତୁ, ଅପଲୋଡ଼ରେ କ୍ଲିକ୍ କରନ୍ତୁ। ଅପଲୋଡ଼ରେ କ୍ଲିକ୍ କଲା ପରେ ଓକେରେ ଏଠି ଟଚ୍ କରିକି ଫଟୋ ଆସିଯାଇଛି। ଦେଖନ୍ତୁ, ସବୁ ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କୁ ଏଠି ଆପ୍ଲାଏରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲାଏରେ ମୁଁ କ୍ଲିକ୍ କରିନେଉଛି। ତାପରେ ଓକେ କରନ୍ତୁ। ଯଦି ଆପଣଙ୍କ କମ୍ପ୍ଲିଟ୍ ହେଇନାହିଁ, ତାହେଲେ କ୍ୟାନସଲ୍ କରନ୍ତୁ। ମୁଁ ଓକେ କରିଦେଉଛି। କମ୍ପ୍ଲିଟ୍ ହେଇସାରିଛି। ପ୍ରୋସେସ୍ ହେବା, ତାପରେ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ରିସାଇଜ୍ ଫଟୋ ସାଇଜ୍ର ସେ ଲିଙ୍କଟି ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ ଏବଂ ଏଇ ଲିଙ୍କଟି ମଧ୍ୟ ଦେଇଦେବି। ଦେଖନ୍ତୁ, ଓପନ୍ ହେଇଗଲା। ଏବେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଯେଉଁଟାକି ପେମେଣ୍ଟ ଅନଲାଇନ୍, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କିଛି ଲେଖା ହୋଇଛି, ଆପଣ ଚାହିଁଲେ ପଢ଼ିପାରିବେ କିମ୍ବା ଯଦି I accept ଟର୍ମରେ ଆପଣ ଟିକ୍ ଚିହ୍ନ ଦିଅନ୍ତୁ ଏବଂ ନାଁଟି ଆସିଯାଉଛି। ତାପରେ ଅନଲାଇନ୍ ପେମେଣ୍ଟ ଅନଲାଇନ୍ରେ କ୍ଲିକ୍ କରନ୍ତୁ, ଓକେ କରନ୍ତୁ। ତାପରେ ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆସିଯାଇଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି ଆପଣ କରିବେ। ଦେଖନ୍ତୁ, ଏଠି ଅର୍ଡ଼ର ନମ୍ବର ଆସିଯାଉଛି, ଯେଉଁଟାକି ତଲେ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଏକ୍ସପାୟାରି ଡେଟ୍ ମନ୍ଥ ଦେବାକୁ, ଇୟର୍ ଦିଅନ୍ତୁ। ତାପରେ CVV code ଦେଇକି ହୋଲ୍ଡର ନେମ୍, ଯେଉଁଟାକି କାର୍ଡ଼ର ନେମ୍ ଲେଖିଦିଅନ୍ତୁ, ଯାହା ନାଁରେ ଅଛି ତା ନାଁ ଏବଂ ପେ ନାଉରେ କ୍ଲିକ୍ କରନ୍ତୁ। ପେ ନାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି ଆକାଉଣ୍ଟରେ, ସେଇଟାକୁ OTP ଆସିଯିବ। ସେ OTP ଦେଇକି ମୁଁ ମେକ୍ ଏ ପେମେଣ୍ଟରେ କ୍ଲିକ୍ କଲି। ତାପରେ ପ୍ରୋସେସ୍ ହେଇଯିବ। ଦେଖନ୍ତୁ, "Your payment CAF been successfully submit." ଏଠି ଦେଖନ୍ତୁ, ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ କରିନିଅନ୍ତୁ, ତାପରେ ପ୍ରିଣ୍ଟ ମଧ୍ୟ କରିପାରିବେ ଏଇ ସ୍ଲିପ୍ଟିକୁ। ଦେଖନ୍ତୁ, ମୁଁ ଖୋଲି ନେଉଛି ସେ ସ୍ଲିପ୍ଟି। ଆପଣ ଚାହିଁଲେ ଆଉ ଥରେ ଡାଇରେକ୍ଟ ହୋମ୍ ପେଜ୍କୁ ଯାଇକି ଲଗ୍ଇନ୍ରେ ଆପଣ ଏକ୍ଜିଟେଡ଼, ଯେଉଁଟାକି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇକି ଆଉ ଥରେ ଲଗ୍ଇନ୍ କରିକି ଥ୍ରୀ ଲାଇନ୍କୁ ଟଚ୍ କରିକି ଆପଣ ସେଇ ପ୍ରିଣ୍ଟ ମଧ୍ୟ ଆଉ ଥରେ କରିପାରିବେ। ଦେଖନ୍ତୁ, ସେ ପେମେଣ୍ଟକୁ ମୁଁ ଥ୍ରୀ ଡଟ୍ରେ ଆସିକି ପେମେଣ୍ଟ ହିଷ୍ଟ୍ରିରେ କଲି। ତାପରେ ଦେଖନ୍ତୁ, CF ପ୍ରିଣ୍ଟରେ ମଧ୍ୟ ଆପଣ ଯେଉଁ ଏଇ ଫର୍ମଟିକୁ ପ୍ରିଣ୍ଟ କରିପାରିବେ। ଆପଣ ଡାଇରେକ୍ଟ ଯାଇକି କମ୍ପ୍ୟୁଟରରେ କିମ୍ବା ଆପଣଙ୍କ ଯଦି ଅଛି ସିଷ୍ଟମ୍, ତାହେଲେ ପ୍ରିଣ୍ଟ କରନ୍ତୁ ଏ କମନ୍ ଆପ୍ଲିକେସନ୍ ଫର୍ମଟିକୁ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଧନ୍ୟବାଦ।